ଓଡ଼ିଆ ହେବାର ଗର୍ବ ଯଦି ନ କରିବେ, ତାହେଲେ ମୋତେ କହିବେ ଆପଣମାନେ। ଆପଣମାନେ ଯଦି ନ ଦେଖିବେ, ତାହେଲେ ମିସ୍ ହେଇଯିବ ଏଇ ସିନେମାଟା। ଫିଲ୍ମର ଏଣ୍ଡ ଆଡ଼କୁ ମୋ ଆଖିରେ ବି ଲୁହ ଆସିଗଲା। ଗୋଟିଏ ପରେ ଗୋଟିଏ ଯଦି ଆମର ଏମିତି ପାଞ୍ଚ ଛଅଟା ସିନେମା ହିଟ୍ ହେବ, ତାହେଲେ ଦେଖନ୍ତୁ ଓଡ଼ିଆ ସିନେମା ରାଷ୍ଟ୍ରୀୟ ସ୍ତରରେ ପହଞ୍ଚିବ, ରାଷ୍ଟ୍ରୀୟ ସ୍ତରରେ ପହଞ୍ଚିବ, ଯେଉଁଟାକି ଆମର ସବୁଠୁ ବର୍ତ୍ତମାନ ବଡ଼ ନାରା, ବଡ଼ ନାରା। ମୁଁ ବମ୍ବେରେ ସୁଟିଂ କରେ, ମୋତେ ଯେତେବେଳେ ପଚାରନ୍ତି ନା କି ଓଡ଼ିଆ ସିନେମା, ଓଡ଼ିଶାରେ କ'ଣ ସିନେମା ତିଆରି ହୁଏ ନା ନାହିଁ, ମୋତେ ବହୁତ କଷ୍ଟ ହୁଏ, ମୋତେ ବହୁତ ରାଗ ଲାଗେ, ରାଗ ଲାଗେ।
ଆଗକୁ ଓଡ଼ିଆ ସିନେମା 10 କୋଟିରେ ତିଆରି ହେବ, ଅଲ୍ ଇଣ୍ଡିଆ ରିଲିଜ ହେବ। ଜୟ ଜଗନ୍ନାଥ।
ମାତ୍ର 10 କୋଟି। ମାତ୍ର 10 କୋଟି ନୁହଁ, ଆକ୍ଚୁଆଲି ମୁଁ ଚାହୁଁଛି ଆଗକୁ ଆମ ଓଡ଼ିଆ ସିନେମା ପ୍ରଫିଟ୍ 50 କୋଟି ହଉ। ଆମେ ଆମର ସିନେମାକୁ ସପୋର୍ଟ କରିବା, ଆମେ ଆମର ଭାଷାକୁ ସପୋର୍ଟ କରିବା, ତ ଡେଫିନେଟଲି କଟିବ। କ'ଣ କହୁଛ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପବ୍ଲିକ ଯେଉଁ ଆମ ଉପରେ ନାରାଜ ଥିଲେ, ବହୁତ ବର୍ଷ ହେଲାଣି କହୁଥିଲେ ତମେମାନେ ଖାଲି କପି କରୁଛ, କପି କରୁଛ। ପ୍ଲିଜ୍, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆସନ୍ତୁ, ପ୍ରତୀକ୍ଷା ଦେଖନ୍ତୁ। ଆପଣମାନେ ନିଜ ନିଜ ଓଡ଼ିଆ ହେବାର ଗର୍ବ କରିବେ। ଓଡ଼ିଆ ହେବାର ଗର୍ବ ଯଦି ନ କରିବେ, ତାହେଲେ ମୋତେ କହିବେ ଆପଣମାନେ ଯେ ଆମ ପାଖରେ ଏତେ ଟ୍ୟାଲେଣ୍ଟ ଅଛନ୍ତି, ଆମ ପାଖରେ ଏତେ ବଢ଼ିଆ ଫିଲ୍ମ ହେଉଛି, ଆପଣମାନେ ଯଦି ନ ଦେଖିବେ, ତାହେଲେ ମିସ୍ ହେଇଯିବ ଏଇ ସିନେମାଟା। ଏତେ ବଢ଼ିଆ, ଏତେ ଇମୋସନାଲ୍ ସିନେମା। ଫିଲ୍ମର ଏଣ୍ଡ ଆଡ଼କୁ ମୋ ଆଖିରେ ବି ଲୁହ ଆସିଗଲା। ମୁଁ ଏଜ୍ ଏନ୍ ଅଡ଼ିଏନ୍ସ ଯେତେବେଳେ ଦେଖୁଛି, ଯଦି ମୋତେ ଏତେ ଖୁସି ଲାଗୁଛି, ତାହେଲେ ମୁଁ ଜାଣିଛି ଏ ସିନେମାଟା ସମସ୍ତଙ୍କୁ ଭଲ ଲାଗିବ। ଆପଣମାନେ ଯେତିକି ଦମନକୁ ଭଲ ପାଇଛନ୍ତି, ଯେତିକି ଭଲ ପାଇବା ଦେଇଛନ୍ତି, ବର୍ତ୍ତମାନ ଏଇ ଫିଲ୍ମକୁ ଦିଅନ୍ତୁ। ଗୋଟିଏ ପରେ ଗୋଟିଏ ଯଦି ଆମର ଏମିତି ପାଞ୍ଚ ଛଅଟା ସିନେମା ହିଟ୍ ହେବ, ତାହେଲେ ଦେଖନ୍ତୁ ଓଡ଼ିଆ ସିନେମା ରାଷ୍ଟ୍ରୀୟ ସ୍ତରରେ ପହଞ୍ଚିବ, ଯେଉଁଟାକି ଆମର ସବୁଠୁ ବର୍ତ୍ତମାନ ବଡ଼ ନାରା। ନହେଲେ ସବୁବେଳେ ମୋତେ ଯେତେବେଳେ ମୁଁ ବମ୍ବେରେ ସୁଟିଂ କରେ, ମୋତେ ଯେତେବେଳେ ପଚାରନ୍ତି ନା କି ଓଡ଼ିଆ ସିନେମା, ଓଡ଼ିଶାରେ କ'ଣ ସିନେମା ତିଆରି ହୁଏ ନା ନାହିଁ, ମୋତେ ବହୁତ କଷ୍ଟ ହୁଏ, ମୋତେ ବହୁତ ରାଗ ଲାଗେ। ବର୍ତ୍ତମାନ ଅଡ଼ିଏନ୍ସମାନଙ୍କ ହାତରେ, ସେମାନଙ୍କର ବର୍ତ୍ତମାନ ଦାୟିତ୍ୱ କି କେମିତି ଏଇ ସିନେମାଟାକୁ ସେମାନେ ହିଟ୍ କରିବେ। ଆଉ ମୁଁ ଆଶା କରୁଛି ଆପଣମାନେ ଦେଖିବେ, ଆଉ ଯିଏ ବି ଦେଖିବେ ସେମାନେ ନିଜର, ଆଜିକାଲି ତ ସମସ୍ତେ ସୋସିଆଲ ସାଇଟ୍ରେ ଅଛନ୍ତି, ନିଶ୍ଚୟ ପୋଷ୍ଟ କରିବେ କି ଫିଲ୍ମ ଭଲ ହେଇଛି ବୋଲି। ମୁଁ ଯାଉଛି ଫଟାଫଟ ମୋର ୟୁଟ୍ୟୁବରେ ଗୋଟେ ଭିଡ଼ିଓ କରିବି ଆଉ ଛାଡ଼ିବି।
ଆଗକୁ ଓଡ଼ିଆ ସିନେମା 10 କୋଟିରେ ତିଆରି ହେବ, ଅଲ୍ ଇଣ୍ଡିଆ ରିଲିଜ ହେବ। ଜୟ ଜଗନ୍ନାଥ।
ମାତ୍ର 10 କୋଟି। ମାତ୍ର 10 କୋଟି ନୁହଁ, ଆକ୍ଚୁଆଲି ମୁଁ ଚାହୁଁଛି ଆଗକୁ ଆମ ଓଡ଼ିଆ ସିନେମା ପ୍ରଫିଟ୍ 50 କୋଟି ହଉ। ଅନ୍ୟମାନଙ୍କ ପାଖରେ କ'ଣ ଚାରିଟା ଗୋଡ଼, ପାଞ୍ଚଟା ହାତ ଅଛି? ଆମ ପାଖରେ ଯେତିକି ଅଛି, ତାଙ୍କ ପାଖରେ ବି ସେତିକି ଅଛି। So brain is equal. ଆମେ ଆମର ସିନେମାକୁ ସପୋର୍ଟ କରିବା, ଆମେ ଆମର ଭାଷାକୁ ସପୋର୍ଟ କରିବା, ତ ଡେଫିନେଟଲି କଟିବ। କ'ଣ କହୁଛ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।